ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ ଫ୍ରେଣ୍ଡ, ଯେଉଁଥିରେ କି OSSC regular school teacher recruitment 2022-23 ବାହାରିଛି। ଫ୍ରେଣ୍ଡସ୍, ଭ୍ୟାକେନ୍ସି ରହିଛି 7540ଟି ପୋଷ୍ଟ। ଠିକ୍ ଅଛି, ଆପ୍ଲାଇ 11 ତାରିଖରେ ଷ୍ଟାର୍ଟ ହେଉଛି। ତ ଆପଣ କମ୍ପ୍ଲିଟଲି ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, କ'ଣ ଏଲିଜିବଲ୍, କ'ଣ ପ୍ୟାଟର୍ନ ରହିଛି, କେମିତି କ'ଣ କରିବେ, ସବୁ ରହିଛି। ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରି ଷ୍ଟାର୍ଟ କରିବା।
Welcome friends. ଦେଖନ୍ତୁ, ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଆଣିଦେଉଛି, ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦିଆଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣଙ୍କର ଯେଉଁ OSSCର ଭ୍ୟାକେନ୍ସି ବାହାରିଛି ରେଗୁଲାର ସେକେଣ୍ଡାରୀ ସ୍କୁଲ ଟିଚର ପାଇଁ, ଆପଣ ଏଠି ଚେକ୍ କରିପାରୁଥିବେ କମ୍ପ୍ଲିଟଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମେନସନ୍ ବି କରାଯାଇଛି କମ୍ପ୍ଲିଟଲି। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଆପ୍ଲିକେସନର ଡେଟ୍ଟି ରହିଛି, ଅନଲାଇନ୍ ରେଜିଷ୍ଟ୍ରେସନ କେବେଠୁ ଷ୍ଟାର୍ଟ ହେଉଛି। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଡେଟ୍ଟି 11 ଡିସେମ୍ବର ଷ୍ଟାର୍ଟ ହେଉଛି। ଠିକ୍ ଅଛି, ଯେଉଁଟାକି ଏବେ ଆପଣଙ୍କ ହାତରେ ଟାଇମ୍ ଅଛି ଫ୍ରେଣ୍ଡସ୍। ତ 11 ଡିସେମ୍ବରରୁ ନେଇକି ଆପଣଙ୍କର ଜାନୁଆରୀ 9 ତାରିଖ ଯାଏଁ ଡେଟ୍ ଅଛି submission of online application form। Registration ପରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ବି ସେମ୍ ଡେଟ୍ ରହିଛି ଆଉ ସେମ୍। ଠିକ୍ ଅଛି, ତ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅନଲାଇନ୍ ମୋଡ଼ରେ ହିଁ ଆପଣ ଆବେଦନ କରିବେ, ଯେଉଁଟାକି ଆପଣଙ୍କୁ ଏଠି ମେନସନ୍ କରାଯାଇଛି ww.osssc.gov.in। ଏ 11 ତାରିଖରେ ଏଇ ପୋର୍ଟାଲରେ ଆସିକି ଆପଣ ଆପ୍ଲାଏ କରିପାରିବେ। ଯେବେ ବି ଆପ୍ଲିକେସନଟି ଷ୍ଟାର୍ଟ ହେବ, ଆପ୍ଲିକେସନ୍ ଆପଣଙ୍କୁ ସେଇ ଟାଇମ୍ରେ ବି ଦେଖେଇ ଦିଆଯାଏ। ଦେଖନ୍ତୁ, ପୋଷ୍ଟ ଭ୍ୟାକେନ୍ସି କ'ଣ କ'ଣ ରହିଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣେଇ ଦେଉଛି, ଯେଉଁଟାକି ଆପଣଙ୍କର TGT arts, PCM, CBZ। ଠିକ୍ ଅଛି, ଆପଣଙ୍କର ଦେଖନ୍ତୁ ଏଠି ସ୍କେଲ୍ ଅଫ୍ ପେ ଯେଉଁଟାକି 35,400ରୁ ପର୍ ମନ୍ଥ ଲେଭଲ୍ 9ର ରହିଛି। ହିନ୍ଦୀ teacher, Sanskrit teacher, Telugu teacher, Urdu teacher, physics ଯେଉଁ PT teacher ଯେଉଁ ରହିଛନ୍ତି, ତାଙ୍କର ବି 29,200 ପର୍ ମନ୍ଥର ଲେଭଲ୍ 8ର ପେ ସ୍କେଲ୍ ରହିଛି ଫ୍ରେଣ୍ଡସ୍। ଠିକ୍ ଅଛି, ଦେଖନ୍ତୁ ଏଠି କମ୍ପ୍ଲିଟଲି ଏଠି କ୍ୟାଣ୍ଡିଡେଟ୍ ମଷ୍ଟ ପାସ୍। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରିବେ, ଆପଣଙ୍କୁ କୌଣସି ଜିନିଷର, ଦେଖନ୍ତୁ, ଏଇ ଗୋଟେ ଗୋଟେ ଜିନିଷର ଧ୍ୟାନ ଦେବାକୁ ପଡ଼ିବ ଫ୍ରେଣ୍ଡ, ଯେଉଁଟାକି ଆପଣଙ୍କର ଭ୍ୟାଲିଡ୍ ମେଲ୍ ID ଥିବ, ମାନେ ମେଲ୍ ଆଇଡିଟି ଆପଣ ଆପଣଙ୍କ ଫୋନରେ ୟୁଜ୍ କରୁଥିବେ, ଯେଉଁଟାକି ଭ୍ୟାଲିଡ୍ ଥିବା ଦରକାର। ମୋବାଇଲ ନମ୍ବର ଯେଉଁଟାକି ଆପଣ ୟୁଜ୍ କରୁଥିବେ, ପାଖ ରଖୁଥିବେ, ଯେଉଁଟା ଆପଣ ରେଗୁଲାରଲି ୟୁଜ୍ କରୁଥିବେ, ସେଇ ମୋବାଇଲ ନମ୍ବରଟି ହିଁ ଆପଣ ଦେବେ ଫ୍ରେଣ୍ଡସ୍। ଠିକ୍ ଅଛି, ଯେଉଁଟାକି ଆପଣ କାହିଁକି ନା ଏପଟେ କୌଣସି ବି ମେଲ୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ମେସେଜ ହଉ ୟା ମେଲ୍ ହଉ, ମେସେଜ ଫ୍ରମ୍ କମିଶନ ଆପଣ ଏଠି ଦେଖିପାରୁଥିବେ। ତ SSC ତରଫରୁ କୌଣସି ଆପଣଙ୍କର OSS ତରଫରୁ କିଛି ଆସି ବି ପାରେ। ତ ଏଜ୍ ଲିମିଟ୍ ରହିଛି ଆପଣଙ୍କୁ, ଦେଖନ୍ତୁ, 21 ବର୍ଷରୁ 38 ବର୍ଷ ଭିତରେ, 1/1/2022 ଭିତରେ ହେଇଥିବା ଦରକାର। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହିଛି friends, SC, ST, SEBC, women, PWD, ex serviceman। ଠିକ୍ ଅଛି, ଆପଣ ଏଠି ଦେଖିପାରୁଥିବେ। ଆପଣ ଚାହିଁଲେ ଏଠି ପଜ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗୁଆ କହିଦେଉଛି, ଭିଡ଼ିଓଟି ଲମ୍ବା ଯାଇପାରେ, ତ ଭିଡ଼ିଓକୁ ସ୍କିପ୍ ନ କରି କମ୍ପ୍ଲିଟ୍ ଭାବରେ ଫ୍ରେଣ୍ଡସ୍ ଭିଡ଼ିଓଟି ଦେଖିବେ, ତାକି ଆପଣ ଜାଣିପାରିବେ ତ କ'ଣ ରହିଛି ଭିଡ଼ିଓରେ କମ୍ପ୍ଲିଟଲି ଇନଫର୍ମେସନ୍, ତ ଆପଣ ଜାଣିପାରିବେ, ତାକି ଆପଣଙ୍କୁ ନେକ୍ସଟ ଟାଇମ୍ ଆପ୍ଲାଏ କଲାବେଳେ କିଛି ଅସୁବିଧା ହେବ ନାହିଁ ଫ୍ରେଣ୍ଡସ୍। ଠିକ୍ ଅଛି, ଚାଲନ୍ତୁ ମୁଁ ନେକ୍ସଟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ଏଠି ନେକ୍ସଟ ପେଜରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଲେଖାଯାଇଛି କି ଆପଣଙ୍କର ଭ୍ୟାକେନ୍ସି କ'ଣ କ'ଣ ରହିଛି ପୋଷ୍ଟ ୱାଇଜ୍। ତ ଫ୍ରେଣ୍ଡସ୍, TGT arts ପାଇଁ ରହିଛି, ST କୋଟାରେ ଦେଖନ୍ତୁ, ଆପଣ କମ୍ପ୍ଲିଟ୍ ଏଠି ଚେକ୍ କରିପାରୁଥିବେ। ଏଇଟା ମହିଳାମାନଙ୍କ ପାଇଁ ଏଠି ରହିଛି, ଫିମେଲ୍ ଟୋଟାଲରେ ଏଠି ଏତିକି ପୋଷ୍ଟ ରହିଛି। ଆପଣ ଚାହିଁଲେ ପଜ୍ କରି ପଢ଼ିପାରିବେ ଭିଡ଼ିଓଟି, ଯେଉଁଟାକି TGT PCM, TGT arts, TGT CBZ, Hindi, Sanskrit, PT teacher, Telugu, Urdu। ଠିକ୍ ଅଛି, ଏଠି କମ୍ପ୍ଲିଟଲି ST ପାଇଁ, SC ପାଇଁ, SEBC, ତାପରେ UR ପାଇଁ ଗ୍ରାଣ୍ଡ ଟୋଟାଲ ଆପଣ ଦେଖିପାରୁଥିବେ 7540ଟି ପୋଷ୍ଟ ରହିଛି ଫ୍ରେଣ୍ଡସ୍। ଠିକ୍ ଅଛି, ଆଉ ଦେଖନ୍ତୁ, ଆପଣ ଯେଉଁଟା ବି SEBC, schedule caste ଯାହା ବି ଆପଣ ହେଇଥିଲେ, ଆପଣ ଯେଉଁ ବି ଆପଣ କାଟାଗୋରୀ ବିଲଙ୍ଗସ୍ କରନ୍ତି, ତ ଆପଣ ଆରାମସେ ଏଇଟା ଆପ୍ଲାଏ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଯିବା। ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଦେଖେଇ ଦେଉଛି। ହଁ, ଏଇଟା ଦେଖନ୍ତୁ, ଏଲିଜିବିଲିଟି ନର୍ମାଲ ଦେଖନ୍ତୁ, ଏଠି ମେନସନ୍ କରାଯାଇଛି a citizen of India, good character। ଠିକ୍ ଅଛି, ଏସବୁ ଆପଣ ହେଇଥିବେ, ଆପଣ ପାସ୍ ବି କରିଥିବେ, କୌଣସି ବି ବୋର୍ଡ଼ରୁ ପାସ୍ ଆଉଟ୍ ହେଇଥିବେ, ଆପଣ BEd ବି କରିଥିବା ଦରକାର। ଠିକ୍ ଅଛି, ତ ଏସବୁ ଆପଣ ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍। ଓକେ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କମ୍ପ୍ଲିଟ୍ ଭାବରେ କ'ଣ କ'ଣ ଅପସନ୍ଟି ରହିଛି। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍, ଠିକ୍ ଅଛି, ଆପଣଙ୍କର ହଁ, TGT arts ପାଇଁ ଦେଖନ୍ତୁ, bachelor degree in arts, commerce or Sanskrit degree from a recognized university। ଆପଣ ଦୁଇଟି କୌଣସି ବି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆର୍ଟ୍ସ, କମର୍ସ, ସାଇନ୍ସ କରିଥିଲେ, ଆର୍ଟ୍ସ, କମର୍ସ ଆଉ ସାଂସ୍କ୍ରିଟ କରିଥିଲେ, ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଆଉ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟଟି ରହିଥିବା ଦରକାର, ଠିକ୍ ଅଛି। ତ ଆପଣ ପାସ୍ ଆଉଟ୍ ମାନେ ୟୁନିଭର୍ସିଟିରେ ଆପଣଙ୍କର ପରସେଣ୍ଟେଜ ଥିବା ଦରକାର 50%। ଆପଣଙ୍କର ଏଗ୍ରିଗେଟ୍ ମାର୍କ, ଏଗ୍ରିଗେଟ୍ ପରସେଣ୍ଟେଜ ଥିବ ଫ୍ରେଣ୍ଡସ୍ 45%, ଯେଉଁଟାକି SC, ST, PWD, SC, SEBC candidate and bachelor in education, ଆପଣ BEd କରିଥିବା ଦରକାର। ୟା ତ ଆପଣ ଯଦି 3 ଇୟର୍ସ ଇଣ୍ଟିଗ୍ରେଟେଡ୍ BEd ବି କରିଥିବେ ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କରିପାରିବେ। ଦେଖନ୍ତୁ, ସେମ୍ ଅପସନ୍ଟି ରହିଛି ଏଠି, ଠିକ୍ ଅଛି। ଆପଣ ଏଠି ଚାହିଁଲେ ପଜ୍ କରି ପଢ଼ିପାରିବେ ଫ୍ରେଣ୍ଡସ୍। ଓକେ, ଦେନ୍ ଟିଜିଟିରେ ବି ସେମ୍ ହିଁ ରହିଛି friends, bachelor degree in science, ଠିକ୍ ଅଛି। ବିଟେକ୍ ଯଦି ବି ଆପଣ କରିଥିବେ, ଆପ୍ଲାଏ କରିପାରିବେ, ଆଉ ୱିଥ୍ ଟୁ ସ୍କୁଲ ସବଜେକ୍ଟ, ତ ଏଇଟା ବି ଆପଣ କରିପାରିବେ। ଏଇଟା ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ହିଁ ଆସିଛି। ଦେଖନ୍ତୁ, ସାଇନ୍ସ PCM ପାଇଁ ସେମ୍ ରହିଛି, ଆପଣ ବି ଏଠି ପଜ୍ କରି ପଢ଼ିପାରିବେ। ସେମ୍ ଯେମିତି କୁହାଯାଇଥିଲା, ଆପଣ ଯଦି ପାସ୍ ଆଉଟ୍ କରିଥିବେ, 50% ମାର୍କ ଥିବ ଆପଣଙ୍କର, ଏଗ୍ରିଗେଟ୍ 45, ଠିକ୍ ଅଛି। ବ୍ୟାଚଲର ସେମ୍ ଆପଣ BEd କରିଥିବା ଦରକାର। ଆଉ TGT, PCM science and CBZ ପାଇଁ ଆପଣ 4 ଇୟର ଇଣ୍ଟିଗ୍ରେଟେଡ୍ ଯଦି ବି କରିଥିବେ, ଠିକ୍ ଅଛି, BEd, ତ ଆପଣ କରିପାରିବେ ଫ୍ରେଣ୍ଡସ୍, ଠିକ୍ ଅଛି। ଦେନ୍ ଚାଲନ୍ତୁ ନେକ୍ସଟ ଦେଖିବା ତେଲୁଗୁ ଟିଚର। ତେଲୁଗୁ ଟିଚର ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ, ଠିକ୍ ଅଛି, having Telugu subject with minimum Telugu subject ଯଦି ସେ ନେଇଥିବେ, ଠିକ୍ ଅଛି। ଆଉ ସେମ୍ ଥିବ ସେ 50% ମାର୍କ ଇନ୍ ଆଉ ଆଗ୍ରିଗେଟ୍ ଆପଣଙ୍କର 45, same SC, ST, PWD, SEBC candidate, ଠିକ୍ ଅଛି, ସେମ୍। ଦେନ୍ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସିକାଲ ସାଂସ୍କ୍ରିଟ ଟିଚର ବି ସେମ୍ ପ୍ରୋସିଜିଅର। ଦେଖନ୍ତୁ, ଏଇଠି ଆପଣ ପଜ୍ କରି ପଢ଼ିପାରିବେ ଫ୍ରେଣ୍ଡସ୍, ମେନସନ୍ ବି କରାଯାଇଛି, same 50%, same 45% aggregate, SC, ST, PWD, SEBC candidates, okay. Hindi ଟିଚରରେ ବି ଫ୍ରେଣ୍ଡସ୍ ସେମ୍ ହିଁ ରହିଛି। ତ ଆପଣ ଏଇଟା ସେମ୍ ହିଁ ରହିଛି, ସେଇଥିପାଇଁ ମୁଁ ଆପଣଙ୍କୁ ପଢ଼ିକି ଜଣାଉନାହିଁ, ଆପଣ ନିଜେ ଚେକ୍ କରିପାରିବେ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ଉର୍ଦ୍ଦୁ ଟିଚରରେ କିଛି ଚେଞ୍ଜେସ୍ ନାହିଁ, ସେମ୍ ହିଁ ଅଛି ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଠି ଚେକ୍ କରିପାରିବେ, ଠିକ୍ ଅଛି। ତ PT teacher ପାଇଁ +2 ଅର୍ it's ଆପଣ ଯଦି ଦେଖିପାରିବେ ଏକ୍ଜାମିନେସନ୍ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି, ଆପଣ କିଛି ପାସ୍ ଆଉଟ୍ କରିଥିବା ଦରକାର, ଯେଉଁ ସବୁ ମେନସନ୍ କରାଯାଇଛି ଆପଣଙ୍କର ଏଠି ବୋର୍ଡ଼ର, ଠିକ୍ ଅଛି। ତ ଆପଣ ସେଇଟା ଚେକ୍ କରିପାରିବେ। ଦେନ୍ ଚାଲନ୍ତୁ ନେକ୍ସଟ ଅପସନ୍କୁ ଯିବା। କ'ଣ ଅପସନ୍ଟି ରହିଛି ମୁଁ ଆପଣଙ୍କୁ ଚେକ୍ କରି କହିଦେଉଛି। ହଁ, ଦେଖନ୍ତୁ, ଯେତେବେଳେ ଆପଣ ଏଇଟା ପାଇଁ ଆପ୍ଲାଏ କରିବେ ଆପଣଙ୍କର ରେଗୁଲାର ଟିଚର ପାଇଁ, ଦେଖନ୍ତୁ ଏଠି ମେନସନ୍ କରାଯାଇଛି ଆପଣଙ୍କର, ଠିକ୍ ଅଛି। ଏଇଠି ଆପଣ କମ୍ପ୍ଲିଟ୍ ଆପଣଙ୍କର କମ୍ପ୍ଲିଟ୍ ଡକ୍ୟୁମେଣ୍ଟ ଆପଣଙ୍କର ରହିଥିବା ଦରକାର। ଆଉ ଆପଣ ଦେଖନ୍ତୁ, certificate, marksheet, grade point, ଠିକ୍ ଅଛି। ତ ଆପଣଙ୍କର ଏଇଟା ସବୁ ରହିଥିବା ଦରକାର ଠିକ୍ଠାକ୍। ସେକେଣ୍ଡରେ ଦେଖନ୍ତୁ, ଏ ଅପସନ୍ଟି ରହିଛି, must have pass Odisha Secondary School Teacher Eligibility Test। ଯେଉଁ OSSTET ଆପଣଙ୍କର ଯେଉଁ ଟେଷ୍ଟଟି ଥାଏ, ଆପଣ ଏକ୍ଜାମ୍ ଦେଲା ପରେ, BEd କଲା ପରେ, ସେଇଟାକୁ ଆପଣ ପାସ୍ କରିଥିବା ଦରକାର। ଦେଖନ୍ତୁ ଏଠି ମଷ୍ଟ have pass, ଯଦି ସେଇଟା ଆପଣ କ୍ୱାଲିଫାଏ କରିନାହାନ୍ତି, ଦେନ୍ ଏ ପୋଷ୍ଟ ପାଇଁ ଆପଣ ଫ୍ରେଣ୍ଡସ୍ ଆପ୍ଲାଏ କରିପାରିବେ ନାହିଁ। ଓକେ, ଠିକ୍ ଅଛି। ଦେଖନ୍ତୁ ଏଠି ଏଜ୍ ଲିମିଟ୍ଟି ଦେଖନ୍ତୁ ରହିଛି, ଆପଣଙ୍କୁ ଯେମିତି କୁହାଯାଇଥିଲା 22ରୁ 38 ହେଇଥିବା ଦରକାର 1 ଜାନୁଆରୀ 2022 ସୁଦ୍ଧା, ଠିକ୍ ଅଛି। 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ରହିଛି, ଠିକ୍ ଅଛି। ଆଉ ଆପଣଙ୍କର SC, ST ପିଲାମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି, ଠିକ୍ ଅଛି। ହଁ, ସରି, 5 ବର୍ଷର ରିଲାକ୍ସେସନ୍ ରହିଛି, ଠିକ୍ ଅଛି ଫ୍ରେଣ୍ଡ। ଦେନ୍ ଚାଲନ୍ତୁ ନେକ୍ସଟ ଅପସନ୍ଟିକୁ ଯିବା। ଓକେ, ହଁ, ଦେଖନ୍ତୁ ଏଠି ଏକ୍ଜାମିନେସନର ପ୍ୟାଟର୍ନକୁ ଆସିଯିବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଫର୍ଷ୍ଟ ହେବ ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟାକି MCQ ଅଛି, ଯେଉଁଟାକି ଗୋଟେ ପେପର ହେବ, 100 ମାର୍କ ରହିଛି, ଠିକ୍ ଅଛି। ଦେନ୍ ଆପଣଙ୍କର ସେକେଣ୍ଡ ରହିଛି ମେନ୍, ଯେଉଁଟାକି ଆପଣଙ୍କର same one paper, different different post, ଆପଣଙ୍କର 150 ମାର୍କ ରହିଛି, ଠିକ୍ ଅଛି। ତ ଆପଣ ଏଠି ମେନସନ୍ ବି କରାଯାଇଛି କି କେମିତି ରହୁଛି, candidate will be called for the certificate verification for the basic mark course। ଏଇଟା ଆପଣ ଚାହିଁଲେ ପଢ଼ିପାରିବେ। ଥର୍ଡ ରହିଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ତ ଏଇଟା ଆପଣ ହେଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଦେଖନ୍ତୁ, ଏଇଟା ମେନ୍ ଆପଣଙ୍କର ପଏଣ୍ଟ ଆପଣ ନୋଟ୍ କରିବେ friends, every question will be carry one mark each and there will be negative marking 0.25 mark for each wrong process response। ତ ଫ୍ରେଣ୍ଡ, ଯଦି ଆପଣ ଏଥିରେ ଭୁଲ କରୁଛନ୍ତି, ତ ଆପଣଙ୍କର ଏଇଟା ବି ନାହିଁ କି ନେଗେଟିଭ୍ ମାର୍କିଂ ନାହିଁ ଫ୍ରେଣ୍ଡସ୍, ଏଥିରେ କମ୍ପ୍ଲିଟଲି ନେଗେଟିଭ୍ ମାର୍କିଂ ଅଛି, ଯେଉଁଟାକି 0.25%ର ନେଗେଟିଭ୍ 0.25ର ନେଗେଟିଭ୍ ମାର୍କିଂ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମିନେସନର ମୁଁ ଆପଣଙ୍କୁ କମ୍ପ୍ଲିଟଲି ଜଣାଇ ଦେଉଛି କ'ଣ କ'ଣ ଅପସନ୍ଟି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ ଷ୍ଟଡିଜ୍ ଆପଣଙ୍କୁ ପଡ଼ିବ, ଠିକ୍ ଅଛି। ତ ଆପଣଙ୍କୁ ଏଇଠି ଦେଖନ୍ତୁ, କ୍ୱେଶ୍ଚିନ୍ 30 ମାର୍କର ରହିବ ଆଉ 30 ମାର୍କର, ମାନେ କ୍ୱେଶ୍ଚିନ୍ 30ଟା ରହିବ, 30 ମାର୍କ ବି ରହିବ, ଠିକ୍ ଅଛି। ଆପଣଙ୍କୁ 10th ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ ଆସିପାରେ, ଠିକ୍ ଅଛି। Indian economic, Indian world geography, history of India, ତାପରେ ଆପଣଙ୍କର arithmetic 10th standard 20 question, sorry, 20 question ଆଉ 20 ମାର୍କସ୍। ତାପରେ ଆପଣଙ୍କର logic, reasoning and analytics ability, general mental ability 20 marks ରହିବ ଆପଣଙ୍କର ଆଉ 20 କ୍ୱେଶ୍ଚିନ୍ ବି। ନେକ୍ସଟ ଆପଣଙ୍କର ରହୁଛି computer and internet awareness, 20 mark, same 20 questions। ଆପଣଙ୍କର current affair of national, international, ଏଇଟା ବି ଆପଣଙ୍କର 10 ମାର୍କସ୍ ରହୁଛି ଫ୍ରେଣ୍ଡସ୍, ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ଅପସନଟି ଆସିଯିବା, ଯୋଉଟାକି TGT science PCM ର କ୍ୱେଶ୍ଚିନ୍ ପ୍ୟାଟର୍ନଟି ରହିଛି ସବୁ। ଫ୍ରେଣ୍ଡସ୍ ଦେଖନ୍ତୁ, MCQ ରହିଛି ଏଠି ଆଉ ସବୁର 150 ମାର୍କ ରହିଛି, ସବୁ ଗ୍ରାଜୁଏସନ୍ ଲେଭେଲ ରହିଛି। ଆଉ ସବଜେକ୍ଟ ବି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ମେନସନ୍ ବି କରାଯାଇଛି, ଠିକ୍ ଅଛି। ଆପଣ ଚାହିଁଲେ ଏଠି ଦେଖିପାରିବେ, କମ୍ପ୍ଲିଟଲି ସବୁ ଗ୍ରାଜୁଏସନ୍ ଲେଭେଲର ହିଁ କରାଯାଇଛି, ଠିକ୍ ଅଛି। MCQ ଆପଣ ଏଇଟା ଫ୍ରେଣ୍ଡସ୍ ଦେଖିପାରିବେ ସେମ୍, ଠିକ୍ ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କମ୍ପ୍ଲିଟଲି ମେନସନ୍ କରାଯାଇଛି ସବୁ, ଯୋଉଟାକି ଆପଣ ଚିନ୍ତା ବି କରନ୍ତୁନି। ଯେତେବେଳେ ଏକ୍ଜାମ୍ ପାଇଁ ଆପଣ ଯେତେବେଳେ ଏଲିଜିବଲ୍, ଆପଣ ନିଜେ ପଢ଼ାପଢ଼ି ବି କରନ୍ତୁ ଫ୍ରେଣ୍ଡସ୍, ଦେଖିପାରିବେ ନିଜେ। ଆପଣ ତ BEd କରିଥିବେ ଫ୍ରେଣ୍ଡସ୍, ତ ଡେଫିନେଟଲି ଆପଣ ବେଷ୍ଟ ଟ୍ରାଏ କରିବେ ଆପଣଙ୍କର କ୍ୱାଲିଫାଏ କରିବା ପାଇଁ, ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଠି ଆପଣ ବିଲକୁଲ ବି ନେଗେଟିଭ୍ ମାର୍କିଂ ପାଇଁ ଚିନ୍ତା କରନ୍ତୁ ନାହିଁ। ଯେତେ ଆପଣ ଭଲ ରେସ୍ପନ୍ସ ଦେବେ ଏକ୍ଜାମ୍ରେ, ତ ଆପଣଙ୍କୁ ପୁରା ଚାନ୍ସ ରହିବ ଆପଣଙ୍କର କ୍ୱାଲିଫାଏ କରିବା ପାଇଁ, ଠିକ୍ ଅଛି। ତ ବିଲକୁଲ ବି ଆପଣ ଟେନ୍ସ ହେବେ ନାହିଁ ଆଉ ଆପଣ ମନ ଦେଇକି ଏକ୍ଜାମଟି ଦିଅନ୍ତୁ, ଠିକ୍ ଅଛି। 11 ତାରିଖରେ ଯେତେବେଳେ ଏଇଟା ରିଲିଜ୍ କରାଯିବ, ଆପଣଙ୍କୁ ଫର୍ମ ଫିଲ୍ କରିକା ବି ଦେଖା ଦିଆଯିବ ଫ୍ରେଣ୍ଡ। ତ ସେଥିପାଇଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିଥିବାରୁ, ଯଦି ଦେଖୁଛନ୍ତି ଯଦି, ଧନ୍ୟବାଦ। ଆଉ ଭିଡ଼ିଓଟିକୁ ସ୍କିପ୍ କରିବେନି, କମ୍ପ୍ଲିଟଲି ଦେଖନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଥିରେ ଆପଣଙ୍କୁ ଯଦି ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ନ୍ୟୁ ନ୍ୟୁ ଜବ୍ ରିଲେଟେଡ୍ ଦେଖିବା ପାଇଁ ଭିଡ଼ିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଆଣ୍ଡ ଟ୍ରିକ୍କୁ। Thank you so much, friends.